ହ୍ୟାଲୋ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? Welcome back to my channel Blush Blush Love. ମୁଁ ତ ଭଲରେ ଅଛି, ହେଲେ ଆଜି ବହୁତ ଲେଜି ଫିଲ୍ ହେଉଛି, କାହିଁକି ନା ବାହାରେ ବହୁତ ବର୍ଷା ହେଉଛି। ତ ବର୍ଷା ସକାଶେ ମୁଁ ଆଜି ମାର୍କେଟ ବି ଯାଇପାରିଲିନି। ସକାଳ ଟାଇମ୍ରେ ଟିକେ ମାର୍କେଟ ଗଲେ କିଛି ମାନେ ନନଭେଜ୍ ଆଇଟମ୍ କିଛି ଆଣିପାରିଥାନ୍ତି, ଯେମିତିକି ଚିକେନ୍ ହେଲା, ମଟନ୍ ହେଲା, ୟା ଫିର୍ ମାଛ ହେଲା। ମଟନ୍ ମୁଁ ଆଣେନି, ମଟନ୍ ବାପା ଆଣନ୍ତି ସବୁବେଳେ। ମୁଁ ଚିକେନ୍ ଆଣେ। ହବି ବି କେବେ ଆଣନ୍ତିନି, କାରଣ ତାଙ୍କୁ ବହୁତ ଡର ଲାଗେ। ଯଦି ଆଜି ଏତେ ବର୍ଷା ଛାଡ଼ିଥିଲେ ମୁଁ ଯାଇଥାନ୍ତି। ବର୍ଷା ଲଗାତାର ହେଉଛି, ଆଉ ଇଚ୍ଛା ବି ହେଲାନି ତାପରେ ଆଉ ଯାଇକିରି ଆଣିବାକୁ କିଛି ବି। ସେଥିପାଇଁ ମୁଁ ଆଜି କ୍ୟାନସଲ୍ କରିଦେଲି କୁକିଂ। ମାନେ କୁକିଂ ହେବ, କିନ୍ତୁ ଆଜି ମୁଁ କରିବି ଅଣ୍ଡା ଆଳୁ ଝୋଳ। ଅଣ୍ଡା ଥିଲା ଘରେ, ଅଣ୍ଡା ଆଳୁ ଝୋଳ ଆଉ ଅରୁଆ ଭାତ, ବାସ୍। ତାପରେ ହେଇଗଲା ଆମର ରୋଷେଇ। ସେଇଆକୁ ହିଁ ଆଜି ଖାଇବା। ଆଜି ତ ସଣ୍ଡେ, ସଣ୍ଡେରେ ସଣ୍ଡେ ହେଉଛି ଆମର ଫଣ୍ଡେ। ଓକେ, ମୁଁ ଲଗାଉଥିଲି ଲାଇନର୍, ମୁଁ କାଜଲ ହିଁ ୟୁଜ୍ କରୁଛି। ଲାଇନର୍ରେ ମୋ ହାତ ଥରେ ମୁଁ ଭଲସେ ଲଗେଇ ପାରେନି। ମୁଁ ଆଇକନିକ୍, ଲାକ୍ମିର ଆଇକନିକ୍ ୟୁଜ୍ କରୁଛି। ବେଷ୍ଟ କାଜଲ। ମାନେ ମୁଁ ଆକୁ ଯେବେଠୁ ୟୁଜ୍ କରିଛି, ମୋତେ ଆଉ କୌଣସି ବ୍ରାଣ୍ଡର ପସନ୍ଦ ଆସିନି, ଇଭେନ୍ କାଜଲ ଆଉ ମୋର ଲାଇନର୍ ପାଇଁ। ଲାଇନର୍ ମୁଁ ୟାକୁ ହିଁ ୟୁଜ୍ କରିନିଏ। ବିଶେଷ ମୁଁ ଲାଇନର୍ ୟୁଜ୍ କରେନି, ଏମିତି କେବେ ମୁଡ଼୍ ହେଲା, ମୁଡ଼୍ ଅଛି ତ ମୁଁ ଲଗେଇଦେଲି। ତ ଏବେ ମୁଁ ମୋର ପିଆଜ ଆଉ ଟମାଟୋ ମୁଁ ବାଟି ଦେଇଛି। ଅଦା ରସୁଣ ମଧ୍ୟ ମୁଁ ପେଷ୍ଟ କରିନେଇଥିଲି, ମୋର ଫ୍ରିଜ୍ରେ ଥିଲା ଅଦା ରସୁଣ ପେଷ୍ଟ, ମୁଁ ସବୁବେଳେ ଫ୍ରିଜ୍ରେ ରଖିଥାଏ। ଆଉ ଏଇଠି ଗୋଟେ ଡାଲା ମୁଁ ରଖିଛି। ଆପଣ ଭାବୁଥିବେ ଡାଲାଟା କାହିଁକି ରଖିଛି। ଡାଲାରେ ପିଆଜ ଚୋପା ରଖିଛି। ପିଆଜ ରସୁଣ ଆମେ ଯେଉଁ ଛଡ଼ଉ, ତା ଚୋପା ଗୁଡ଼ା, ୱେଷ୍ଟେଜ୍ ଗୁଡ଼ା ମୁଁ ଏଇ ଡାଲାରେ ରଖିଦେଇଥାଏ। ତାପରେ ତାକୁ ଫୋପାଡ଼ି ଦିଏ ଡଷ୍ଟବିନ୍ରେ। ତ ଏବେ ତ ଚପିଂ ବୋର୍ଡ଼ରେ ମୋର ଆଉ କିଛି କାମ ନାହିଁ, କାରଣ ପିଆଜ ଟମାଟୋ ଏସବୁ ମୁଁ କାଟି ସାରିଛି। ତାକୁ ଏବେ ମୁଁ ୱାଶ୍ କରିନେଉଛି। ୱାଶ୍ କରିକି ରଖିଦେବା ଯେଝା ଜାଗାରେ। ସଫା ତ କରିବାକୁ ପଡ଼ିବ ନା, ନହେଲେ ସବୁ ଅସନା ହେଇଯାଇଥିବ ଆଉ ରୋଷେଇ କଲେ ଅସନା ଅସନା। ଏବେ ଅଣ୍ଡା ସିଝି ଯାଇଛି, ଥଣ୍ଡା ବି ହେଇଯାଇଛି। ତାକୁ ମୁଁ ଏବେ ଚୋପା ଛଡ଼ଉଛି। ଏବେ ଏ ଅଣ୍ଡା ଗୁଡ଼ାକ ଯେଉଁ ଆମର ଏଠିକି ଆସୁଛି, ଏ କୋତରା ଅଣ୍ଡା, ଅଣ୍ଡା ଚୋପା ଗୁଡ଼ାକ ବି ମାନେ ଭାରି ଅସନା ଦେଖାଯାଉଛି। କ'ଣ କରିବା? ମୋତେ ଲାଗେ ଆମ ଓଡ଼ିଶାରେ ଖାଲି ଏମିତି ଗନ୍ଧିଆ ଅଣ୍ଡା ମିଳେ। ସେ ଅଣ୍ଡା ଗୁଡ଼ା ନ ଧୋଇଲେ କିଏ ଖାଇବ? ଚୋପା ଛଡ଼େଇଲା ପରେ ବି ମୁଁ ଆଉଥରେ ୱାଶ୍ କରିଦିଏ। ଆପଣମାନେ ବି ୱାଶ୍ କରିନେବେ, ବହୁତ ଅସନା ଲାଗେ ଦେଖିବାକୁ, ଖାଇବା ତ ଦୂରର କଥା। ଏଠି ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ କରି ନେଇଛି। ସେଥିରେ ମୁଁ ଆଡ଼୍ କରିନେଇଛି ଅଳ୍ପ ହଳଦୀ ଗୁଣ୍ଡ। ଟିକେ ହଳଦୀ ଗୁଣ୍ଡ ପକାଇଲା ପରେ ତା'ର କଲର୍ ଚେଞ୍ଜ ହେଇଯାଏ, କାହିଁକିନା ଅଣ୍ଡାଟାକୁ ମୁଁ ଏଥିରେ ଭାଜିବି। ଅଣ୍ଡାଟାକୁ ଭାଜିବା ଦ୍ୱାରା ଏଥିରେ ଟିକେ କଲର୍ ଭଲ ଆସିବ। ତା ଦେହରେ ସାମାନ୍ୟ ଲଙ୍କା ଗୁଣ୍ଡ ମଧ୍ୟ ମୁଁ ଆଡ଼୍ କରିବି। କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ଆଡ଼୍ କରୁଛି। ଆପଣଙ୍କୁ ଯଦି ରାଗ ଲଙ୍କା ଗୁଣ୍ଡ ପସନ୍ଦ, ତାହା ମଧ୍ୟ ଆପଣ ଆଡ଼୍ କରିପାରିବେ। ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ମୁଁ ଗୋଲମରିଚ ଗୁଣ୍ଡ ଆଡ଼୍ କରିନି। ଭାଜିଲା ବେଳେ ତାକୁ ଭଲ ଭାବରେ ଟିକେ ଭାଜିଦେବେ। ଦେଖନ୍ତୁ, ମୋର ଅଣ୍ଡା ଗୁଡ଼ିକ ଭାଜି ହେଇ ଆସିଲାଣି। ଅଣ୍ଡା ଗୁଡ଼ିକ ଏମିତି ଫେଣ ଆସୁଛି। ଯଦି ଆପଣମାନେ କେହି ଜାଣିଛନ୍ତି ଅଣ୍ଡା ଭାଜିଲା ବେଳେ ଏମିତି ଫେଣ କାହିଁକି ଆସେ, ତାହେଲେ ପ୍ଲିଜ୍ ମୋତେ ଏଥିରେ ଜଣେଇବେ କମେଣ୍ଟ ସେକ୍ସନରେ। ମୁଁ ଏଥିରେ ଆଉ ଟିକେ ତେଲ ଗରମ କରି ନେଇଛି। ସେଥିରେ ପିଆଜ ଆଉ ଟମାଟୋ ପେଷ୍ଟ ଯେଉଁ କରିଥିଲି, ବାଟିକି ରଖିଥିଲି, ତାକୁ ମୁଁ ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଟିକେ କଷି ନେବି। ହାଲକା କଷି ହେଇଗଲା ପରେ ସେଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି।
ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାର ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ରାଗ ଘରେ ଆମର କେହି ଖାଆନ୍ତିନି ବୋଲି ମୁଁ କଞ୍ଚା ଲଙ୍କା ପେଷ୍ଟ ଆଡ଼୍ କରିନି। କେବଳ କାଶ୍ମୀର ଲାଲ ମିର୍ଚ ପାଉଡ଼ର ହିଁ ଆଡ଼୍ କରିବି କଲର୍ ପାଇଁ। ଏବେ ସାମାନ୍ୟ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି, ତା ସହ କିଛି ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେଉଛି। ଭଲ ଭାବରେ ୟାକୁ ମିଶାଇକି କଷି ନେବି। ୟାକୁ ମନେ ରଖିବେ, ମସଲାଟିକୁ ଭଲ ଭାବରେ କଷିବେ, ନହେଲେ ମସଲିଆ ଗନ୍ଧ ରହିଗଲେ ତରକାରୀ ଆପଣଙ୍କର ଟେଷ୍ଟ ଆସିବନି। ଯେକୌଣସି ତରକାରୀ କରନ୍ତୁ, ମସଲାଟି ଭଲ ଭାବରେ କଷି ହେଇଥିବା ଦରକାର। ମୁଁ ଟିକେ ଅଧିକା ସମୟ ହିଁ ମସଲାଟିକି କଷେ। ଦେଖନ୍ତୁ, ଏଠି ମୋର ମସଲା ଅଲରେଡ଼ି ହେଇଗଲାଣି। ଏବେ ମୁଁ ହାଲକା ଗରମ ପାଣି ଦେଇ ୟାକୁ ଗୋଳେଇ ନେଉଛି। ଏଥିରେ ଏବେ ମୁଁ ଆଡ଼୍ କରିବି ଗୋଟେ ମ୍ୟାଗିର ମ୍ୟାଜିକ୍ ମସଲା ଆସୁଛି। ଏଇଟା ଦେଖନ୍ତୁ, ମ୍ୟାଜିକ୍ କ୍ୟୁବ୍ ବୋଲି କୁହାଯାଏ। ଏଇଟା ଆପଣ ଅନଲାଇନ୍ରେ ପାଇଯିବେ, ନଚେତ୍ କୌଣସି ମାର୍କେଟରେ ବି ଆପଣଙ୍କୁ ମିଳିଯିବ। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥି ପତ୍ର ଆଡ଼୍ କରିନେଇଛି। ତାକୁ ଭଲ ଭାବରେ ଗୋଳେଇକି ମିଶାଇ ନେଉଛି। ହାଲକା କଷି ହେଇଗଲା ପରେ ଏଥିରେ ମୁଁ ଆଡ଼୍ କରିନେବି ସିଝା ଆଳୁ ମୁଁ କାଟିକି ରଖିଥିଲି। ଆପଣ ଚାହିଁଲେ ଆଳୁ ଗୁଡ଼ିକୁ ମଧ୍ୟ ତେଲରେ ଅଲଗା ଲୁଣ ହଳଦୀ ଦେଇକି ଭାଜି ପାରିବେ, କିନ୍ତୁ ମୁଁ ଏଥିରେ ଯେହେତୁ ସିଝା ଆଳୁ ଆଉ ଅଧିକ ଭଜା ଭଜି ନକରି ଡାଇରେକ୍ଟ ଆଡ଼୍ କରିନେଇଛି। ଏଥିରେ ମୁଁ ଭାଜିକି ରଖିଥିବା ସିଝା ଅଣ୍ଡା ତାକୁ ମଧ୍ୟ ଆଡ଼୍ କରିନେଇଛି। ମସଲା ଗୁଡ଼ିକ ସହ ଆକୁ ଭଲ ଭାବରେ ଗୋଳେଇକି ମିଶାଇ ନେବେ। ଏବେ ମୁଁ ଗରମ ପାଣି କିଛି ଆଡ଼୍ କରିନେଇଛି। ଯେହେତୁ ମୁଁ ଅଣ୍ଡା ଆଳୁ ଝୋଳ କରୁଛି, ତ ଏଥିରେ ଟିକେ ଝୋଳ ଟାଇପ୍ର ରହିବ। ଏଥିରେ ମୁଁ ଏବେ ଆଡ଼୍ କରିବି ଗୋଟିଏ କଞ୍ଚା ଅଣ୍ଡା। କଞ୍ଚା ଅଣ୍ଡା ଝୋଳ ଫୁଟିବା ମାତ୍ରକେ ହିଁ ମୁଁ ପକାଇ ଦେଇଛି। ହେଇଗଲାଣି ମୋର ଝୋଳ ଫୁଟିଲାଣି। ଏଠି ମୁଁ ଆଡ଼୍ କରିନେଉଛି କିଛି କଟା ଧନିଆ ପତ୍ର। ବାସ୍, ହେଇଯାଇଛି। ଆପଣ ଚାହିଁଲେ ଏଥିରେ କିଛି ଗରମ ମସଲା ଗୁଣ୍ଡ ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏବେ ଗରମ ମସଲା ଗୁଣ୍ଡ ଆଡ଼୍ କରିନେଲି। ଆଜି ଭାବିଥିଲି ମାନେ ଯେଉଁ ର୍ୟାକ୍ଟା ମୋର ପଛରେ ଅଛି, କିଚେନ୍ର ର୍ୟାକ୍ଟା, ତାକୁ ସଫା କରିବି ବୋଲି, କିନ୍ତୁ ଆଜି ବହୁତ ଲେଜି ଲାଗୁଛି, ତା ସହ ଟାଇମ୍ ବି ମୋତେ ନାହିଁ। ଆଜି ଦିନ ସାରା ବର୍ଷା ଲାଗି ରହିଛି। ମୁଁ ଏବେ ଛାତକୁ ଟିକେ ଯାଉଛି। ଛାତ ଉପରେ ଦେଖିବି ବର୍ଷା ଜୋରେ ହେଉଛି ନା କମ୍ ହେଉଛି। ବର୍ଷା ଟିକେ କମ୍ ହେଉଛି। ଆଜି ଦିନ ସାରା ତ ବର୍ଷା ଲାଗି ରହିଛି। ଦେଖନ୍ତୁ, ଛାତ ପୁରା ଓଦା ଅଛି। ଲୁଗା ବି ଲୋକମାନେ ଶୁଖେଇଛନ୍ତି। ଆମ ଘରେ ଯାହା ସବୁ ଲୁଗାପଟା ଶୁଖୁଛି, ଆମ ଘରେ ଯେଉଁ ସବୁ ଭଡ଼ା ରହୁଛନ୍ତି, ସେମାନଙ୍କର ଲୁଗାପଟା ସବୁ ଶୁଖେଇଛନ୍ତି, କିନ୍ତୁ ଏ ବର୍ଷା ଦିନରେ ତ ସବୁ ଓଦା ହିଁ ରହିବ, ଶୁଖିବନି। ଭାବିଥିଲି ଆଜି ଟିକେ ମାର୍କେଟ ଯିବି, ସଣ୍ଡେ ଅଛି ତ ଲକଡାଉନ୍ ସଟଡାଉନ୍ ଉଠି ଯାଇଛି, ସାଙ୍ଗ ସାଙ୍ଗରେ ମସ୍ତି କରିବି। ଦେଖିଲା ବେଳକୁ ଇଏ ବର୍ଷା ସବୁ ବର୍ବାଦ କରିଦେଲା। ଛାଡ଼ନ୍ତୁ, ନେକ୍ସଟ ସଣ୍ଡେ ଦେଖିବା। ଅଣ୍ଡା ତରକାରୀ ଏଠି ମୋର ରେଡ଼ି ହେଇଯାଇଛି, ଅଣ୍ଡା ଆଳୁ ଝୋଳ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଛି ବା ମୋର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ହଁ, ବେଲ୍ ବଟନ୍ଟିକୁ ଦବାଇ ନେବେ, ବିଲକୁଲ ଭୁଲିବେନି। ଆଗାମୀ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ରହୁଛି, ନମସ୍କାର।